ବାର୍ ମାଲିକଙ୍କୁ ଅବକାରୀ ବିଭାଗର ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ଖିଲାପକାରୀଙ୍କ ବାର୍ ଲାଇସେନ୍ସ। ରାଜଧାନୀରେ ବାର୍ ଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବାରୁ ଅଭିଯୋଗ ଆସିଥିଲା। ଅବକାରୀ ବିଭାଗ ପକ୍ଷରୁ ବାହାର ଜିଲ୍ଲାର ଅବକାରୀ ଅଧିକାରୀଙ୍କୁ ଡାକି ସମସ୍ତ ବାର୍ରେ ଚଢ଼ାଉ କରାଯିବା ସହ ଛାନଭିନ କରାଯାଇଥିଲା। ଦୁଇଟି ବାର୍କୁ ମିଳିଥିବା ଲାଇସେନ୍ସ ପରମିଶନ ଭାୟୋଲେସନ କରିଥିବା ଦେଖିବାକୁ ମିଳିଥିଲା। ସେହି ବାର୍ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଫାଇନ୍ ଆଦାୟ କରାହେବ। ଚେକିଂ ସମୟରେ ଏକ ବାର୍ରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ସହ ଜଣେ ବାର୍ ମାଲିକ ଅସଦାଚରଣ କରିଥିଲେ। ତାଙ୍କୁ ଗିରଫ କରାଯିବା ସହ ସୋକଜ ନୋଟିସ୍ ମଗାଯାଇଛି। ଯେଉଁମାନେ ସର୍ତ୍ତ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ। ସବୁ ବାର୍କୁ ଚେତାବନୀ ଦିଆଯାଇଛି, ସମସ୍ତେ ନିୟମ ମାନିବାକୁ ବାଧ୍ୟ। ଯିଏ ମହିଳାମାନଙ୍କୁ ଅସଦାଚରଣ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି।
ପ୍ରଥମତଃ ଗଲା ଶୁକ୍ରବାର ଦିନ ଆମର ଏକ୍ସାଇଜ୍ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ବାହାର ଡିଷ୍ଟ୍ରିକ୍ଟରୁ ଅଫିସର୍ସମାନଙ୍କୁ ମୋବିଲାଇଜ୍ କରିକି ସମସ୍ତ ବାର୍ ଗୁଡ଼ିକରେ ଇନ୍ସପେକ୍ସନ୍ କରାଯାଇଥିଲା। ସେମାନେ ଯେଉଁ ପରମିସନ୍ ନେଉଛନ୍ତି, ଏକ୍ସଟ୍ରା ଆୱାର ପରମିସନ୍, 1:30 ପର୍ଯ୍ୟନ୍ତ କଷ୍ଟମର୍ସମାନଙ୍କୁ ସର୍ଭ କରିବା ପାଇଁ, ସେଇ ପରମିସନ୍ର ଭାୟୋଲେସନ୍ କରୁଛନ୍ତି ବୋଲି, ତା ବାଦ ଖୋଲା ରଖୁଛନ୍ତି ବୋଲି ଆମ ପାଖରେ ଅଭିଯୋଗ ପହଞ୍ଚିଥିଲା। ତେଣୁ ସେଇଟାକୁ ଇନ୍ସପେକ୍ଟ କରିବା ପାଇଁ ସବୁ ବାର୍ ଗୁଡ଼ାକରେ ସେଦିନ ସାଇମଲ୍ଟେନିୟସଲି ଚେକ୍ କରାଯାଇଥିଲା। ସେଥିରୁ ଦୁଇଟି ବାର୍ ବିରୁଦ୍ଧରେ ଆମେ ପ୍ରମାଣ ପାଇଛୁ ଯେ ସେମାନେ ଯେଉଁ ପରମିସନ୍ର ଉଲ୍ଲଂଘନ, ସର୍ତ୍ତ ଉଲ୍ଲଂଘନ କରିଛନ୍ତି। ସେ ତାକୁ ନେଇକି ଆମର ଏକ୍ସାଇଜ୍ ରୁଲ୍ ଅନୁସାରେ ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ କଲେକ୍ଟର ଖୋର୍ଦ୍ଧା ତାର ନେସେସରି ଆକ୍ସନ୍ ନେବେ ଏବଂ ତାପରେ ଯାହା ଫାଇନ୍ ଇମ୍ପୋଜ୍ କରିବା କଥା, as per rules fine imposition କରାଯିବ। So far as the misbehavior and the assault of our excise personnel is concerned, especially ଆମର ଯେଉଁ ଲେଡି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ପ୍ରତି ଯେଉଁ ହିସାବରେ ଜଣେ ବାର୍ ଏମ୍ପ୍ଲୟି ବିହେଭ୍ କଲେ, ସେଇଟା ଡେଫିନେଟଲି କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ୍ ଏବଂ ତାକୁ ନେଇକି ଆମେ ପୁଲିସରେ ଗୋଟେ ଏଫଆଇଆର୍ ଲଞ୍ଚ କରାଯାଇଛି ଏବଂ I was informed କି ସେଇ ଲୋକଟି ଆରେଷ୍ଟ କରିକି ତାକୁ ପୁଲିସ ତରଫରୁ ଜେଲ୍ ପଠାଯାଇଛି, ଯେଉଁଥିପାଇଁ କମିଶନରେଟ୍ ପୁଲିସକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଆମର ଏଇ ଇନ୍ସପେକ୍ସନ୍ ଜାରି ରହିବ। ଯେଉଁମାନେ ଇନ୍ସପେକ୍ସନର ସର୍ତ୍ତ ଯାହା ଅଛି, ଆମର ପରମିସନ୍ ଦିଆହେଇଛି, ସେ ପରମିସନରେ ଯେଉଁ ସର୍ତ୍ତ ଅଛି, ଯେଉଁମାନେ ସର୍ତ୍ତ ଉଲ୍ଲଂଘନ କରିବେ, ସେମାନଙ୍କର ଯେଉଁମାନେ ରିପିଟ୍ ଉଲ୍ଲଂଘନ କରିବେ, ତାଙ୍କର ଡେଫିନେଟଲି ଲାଇସେନ୍ସ କ୍ୟାନସେଲେସନ୍ ପାଇଁ ଆମେ ଆଜ୍ ପର୍ ଲ ଷ୍ଟେପ୍ ନେବୁ।